ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ, ଭଲ ଅଛ କି ସମସ୍ତେ? ମନ ଦେଇ ପାଠ ପଢ଼ୁଛ କି ସମସ୍ତେ? ଗୃହ କାର୍ଯ୍ୟ ଗୁଡ଼ିକୁ ଧ୍ୟାନ ଦେଇ କରିଦେଉଛ? ଦେହର ଯତ୍ନ ନେଉଛ? ଦେହର ଯତ୍ନ ବର୍ତ୍ତମାନ ଅତି ଜରୁରୀ। ପିଲାମାନେ, ଗଲା କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ ପୂରଣବାଚକ ସଂଖ୍ୟାର ଆମେ କିଛି ଗଣିତ କରିଥିଲେ। ଆଜି ସେହି ଅଭ୍ୟାସର ପରବର୍ତ୍ତୀ ଗଣିତ ଗୁଡ଼ିକ କରିବା। ଚାଲ ଆରମ୍ଭରୁ ଆମେ ପାଠ ଆରମ୍ଭରୁ ପ୍ରତିଦିନ ଭଳି ପୂର୍ବ ଜ୍ଞାନ ପ୍ରଶ୍ନାବଳୀ ତୁମମାନଙ୍କ ଆଗରେ ଲେଖିଛି, ତାକୁ ପଚାରୁଛି। ମନ ଦେଇ ପ୍ରଶ୍ନଟି ଶୁଣ ଆଉ ବଡ଼ ପାଟିରେ ଉତ୍ତର ଦିଅ। ଊନସପ୍ତତିତମକୁ ସଂଖ୍ୟାରେ ଲେଖିଲେ କେତେ ହେବ? ଊନସପ୍ତତିତମ ତାକୁ ସଂଖ୍ୟାରେ ଲେଖିଲେ କେତେ ହେବ? ଟିକେ ଭାବିକି କହିବା। ଊନସପ୍ତତିତମ ତାକୁ ସଂଖ୍ୟାରେ ଲେଖିବା, କେତେ ହେବ? କହିପାରିଲ? ସପ୍ତତିତମର ଉନ୍ନ ପୂର୍ବ, ସପ୍ତତି ମାନେ 70, ତା ପୂର୍ବ ହେଲା 69। ଠିକ ଉତ୍ତର ହେଲା 69। ଦ୍ୱିତୀୟ ପ୍ରଶ୍ନ, ଏବେ ତୁମେ ତୃତୀୟ ଶ୍ରେଣୀରେ ପଢୁଛ, ଆଉ 4 ବର୍ଷ ପରେ କେଉଁ ଶ୍ରେଣୀରେ ପଢିବ? ଭାବି କହିବା। ଏବେ ତୃତୀୟରେ ପଢୁଛ, 4 ବର୍ଷ ପରେ କେଉଁ ଶ୍ରେଣୀରେ ପଢିବ? କହିପାରିଲ? ଏବେ ତୃତୀୟ ଶ୍ରେଣୀରେ ପଢୁଛ, 4 ବର୍ଷ ପରେ ତୁମେ 3ରେ 4 ମିଶାଇ ଦିଅ, ସପ୍ତମ ଶ୍ରେଣୀରେ ପଢିବ। ଆଉ 4 ବର୍ଷ ପରେ ତୁମେ ସପ୍ତମ ଶ୍ରେଣୀରେ ପଢ଼ିବ। 48ର ପରବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ପୂରଣବାଚକ ସଂଖ୍ୟାରେ କହିବା। 48 ଅଛି, ତାର ପର ସଂଖ୍ୟାର ତାର ପରବର୍ତ୍ତୀ ସଂଖ୍ୟା, ଦୁଇଟା ପରବର୍ତ୍ତୀ କୁ ଆମେ ପୂରଣବାଚକ ସଂଖ୍ୟାରେ କହିବା। କହିପାରିଲ? ତ ସଠିକ ଉତ୍ତର ହେଲା 50। କାରଣ 48ର ପରବର୍ତ୍ତୀ ସଂଖ୍ୟା 49, 49ର ପରବର୍ତ୍ତୀ 50, 50କୁ ପୂରଣ ସଂଖ୍ୟାରେ 50। ପୂର୍ବ ଜ୍ଞାନ ପ୍ରଶ୍ନାବଳୀ ସରିଛି, ଭଲ ଉତ୍ତର ଦେଇଛ। ଚାଲ ଆମେ ଗଣିତକୁ ଆମେ ପହଞ୍ଚିବା, ଯେଉଁ ଗଣିତ ଆଜି କରିବା। ପିଲାମାନେ, ଗଣିତ ଆରମ୍ଭରେ 7 ନମ୍ବର ଦେଇଛି, ଗୋଟିଏ ଧାଡ଼ିରେ 10 ଜଣ ଶିଶୁ ଅଛନ୍ତି, ଚତୁର୍ଥ ନବମ ଶିଶୁଙ୍କ ମଝିରେ କେତେ ଜଣ ଶିଶୁ ଅଛନ୍ତି? ଚତୁର୍ଥ ଆଉ ନବମ ଶିଶୁଙ୍କ ମଝିରେ କେତେ ଜଣ ଶିଶୁ ଅଛନ୍ତି, ସେମାନଙ୍କୁ ପୂରଣବାଚକ ସଂଖ୍ୟାରେ କ'ଣ କ'ଣ କହିବା? ପିଲାମାନେ ଦେଖ, ଏ ଗଣିତ କରିବା ପୂର୍ବରୁ ଆମକୁ 10 ଜଣଙ୍କ ପ୍ରଥମେ କ୍ରମ ଲେଖିଥାଏ। ଏକମ, ଦୁଇ, ତିନି, ଚତୁର୍ଥ, ପଞ୍ଚମ, ସଂକ୍ଷିପ୍ତରେ ଲେଖିଦେଲି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ସରି ନବମ, ଦଶମ। 10ଟି ଶିଶୁ ହେଇଗଲେ। ଚତୁର୍ଥ, ଇଏ ହେଲା ଚତୁର୍ଥ, ଆଉ ଇଏ ହେଲା ନବମ। ଆଙ୍କ ମଝିରେ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ନା ଚତୁର୍ଥ ଆମେ ଆଙ୍ଗୁଠିରେ ବି ଗଣିପାରିବା। ଚତୁର୍ଥ ପରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, 4 ଜଣ ଅଛନ୍ତି ନା ନାଇଁ? ତ ତାଙ୍କୁ ପୂରଣ ବାଚକରେ ଲେଖିବା ହେଲେ ପ୍ରଥମେ ଆମେ ଲେଖିଦେବା ଚତୁର୍ଥ ଓ ନବମ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। 4 ଜଣ ଶିଶୁ ଅଛନ୍ତି, ତାଙ୍କୁ ପୂରଣବାଚକରେ ଲେଖିବା। ପୂରଣବାଚକରେ କେତେ ହେବ? ପୂରଣବାଚକରେ ହେଲେ ହେବ ତାକୁ ଆମେ ସଂକ୍ଷିପ୍ତ ରୂପ ନ ଲେଖିକି ପୂର୍ଣ୍ଣବାଚ ଲେଖିଦେବା। ପଞ୍ଚମ, ଷଷ୍ଠ, ସପ୍ତମ, ଆଉ ଗୋଟେ ଆସିଲା ଅଷ୍ଟମ, ଚାରୋଟି ହେଲା। ଚାଲ ପରବର୍ତ୍ତୀ ଯିବା। 8ର କ, ବଡ଼ରୁ ସାନ କ୍ରମେ ସଜେଇ ଲେଖିବା। ବଡ଼ରୁ ସାନ କ୍ରମେ ସଜେଇବା, କିନ୍ତୁ ଇଏ କ'ଣ ଦେଇଛି? ପୂରଣବାଚକ ସଂଖ୍ୟା ଯାକ ଦେଇଛି। ତ ପୂରଣବାଚକ ସଂଖ୍ୟାକୁ ବଡ଼ରୁ ସାନ କ୍ରମେ ଲେଖିବା ପୂର୍ବରୁ ଆମେ ଯଦି ଆକୁ ସଂଖ୍ୟାରେ ଲେଖିଦେବା ପ୍ରତ୍ୟେକକୁ, ତେବେ ଆମକୁ ସହଜ ହେଇଯିବ ସଜେଇବା ପାଇଁ, ନା ନାହିଁ? ତ ପଞ୍ଚମ ହେଉଛି 5, ଦ୍ୱାଦଶ ହେଉଛି ଏକାଦଶ, ଦ୍ୱାଦଶ 12, ଦଶମ 10, ତ୍ରୟୋଦଶ, 10 ପରେ 3 13, ପଞ୍ଚଦଶ, 10 ପରେ 5 15। ଏବେ ଆମେ ସାନରୁ ବଡ଼ କ୍ରମରେ, ସରି, ବଡ଼ରୁ ସାନ କ୍ରମେ ସଜେଇବା। ବଡ଼ରୁ ସାନ କ୍ରମେ ଏ ଭିତରୁ ବଡ଼ କୋଉଟା? 15 ବଡ଼। ତ 15 ଲେଖିବାନି, ଆମେ ପଞ୍ଚଦଶ ଲେଖିବା। ପଞ୍ଚଦଶ ବଡ଼ ହେଇଗଲା, ଆକୁ ଲେଖିଦେଲେ। ତାପରେ ଆସିଲା ଏଇ ଚାରିଟା ଭିତରୁ ବଡ଼। ଏଇ ଚାରିଟା ଭିତରୁ କିଏ ନା 13 ବଡ଼, ତ୍ରୟୋଦଶ ବଡ଼, ଲେଖିଦେବା ତ୍ରୟୋଦଶ। ତାପରେ କିଏ କଣ କରିବା ନା ଏ ତିନିଟା ଭିତରୁ ବଡ଼ କିଏ ନା ଏ ତିନିଟା ଭିତରୁ ବଡ଼ ହେଲା ଦ୍ୱାଦଶ, 12, ଲେଖିଦେବା ଦ୍ୱାଦଶ। ଆଉ ରହିଲା ଦିଟା, ଏ ଦିଟା ଭିତରୁ ବଡ଼ କିଏ ନା ଦଶମ ବଡ଼, 10 ବଡ଼, ଦଶମ, ଦଶମ। ତାପରେ ଆସିଲା ଶେଷରେ ପଞ୍ଚମ। ସହଜ ହେଇଗଲା ନା ନାଇଁ? ତ ତୁମେ ଯେତେବେଳେ ବି ପୂରଣବାଚକ ସଂଖ୍ୟା ଯୋଗୁଁ ସାନରୁ ବଡ଼ କ୍ରମେ ସଜେଇ ଲେଖିବାକୁ କୁହାହବ, ତୁମେ ତାର ସଂଖ୍ୟାକୁ ତା ତଳେ ଲେଖିଦେବ, ସହଜ ହେଇଯିବ। ତାପରେ ତାକୁ ତୁମେ ସାନରୁ ବଡ଼ କି ବଡ଼ରୁ ସାନ ସଜେଇଦେବ। ଚାଲ ପରବର୍ତ୍ତୀ ଗଣିତ ଯିବା। ପରବର୍ତ୍ତୀ ଗଣିତ, ସଂଖ୍ୟା ଗୁଡ଼ିକୁ ପୂରଣବାଚକ ରୂପରେ ଲେଖିବା। ପୂରଣବାଚକ ଲେଖିବା ସହଜ ଅଛି, ତୁମେମାନେ ଭାବିକି ଟିକେ ଲେଖିବ। ପୂରଣବାଚକ ସଂଖ୍ୟା ଲେଖିଲା ବେଳୁ ସବୁବେଳେ ମନେ ପକେଇବା, ପ୍ରଥମେ ଏକକ ଲେଖିବା, ତାପରେ ଦଶକ ଲେଖିବା। ତ ପ୍ରଥମେ ଏକ ଏଇଠି 79 ଦେଇଛି, ପ୍ରଥମେ ଏକକ ଅନୁସାରେ ଆମେ ଉନ, ତାପରେ 79ର ପର ସଂଖ୍ୟା ଅନୁସାରେ ଆମେ ଲେଖିବା ଅଶୀତିତମ। ବେଳେବେଳେ ପିଲେ ଉନକୁ ଉନାଅଶୀତିତମ ବି କୁହାଯାଏ, ସେଇଟା ବି ଲେଖିଲେ ବି ହବ। ଆଚ୍ଛା, ସେମିତି ଭାବିବା, ନହେଲେ 79 ନଥିବା ସଂଖ୍ୟା ଗୁଡ଼ିକ ଆମେ ସ୍ୱତନ୍ତ୍ର ଭାବେ ଭାବିବାକୁ ପଡ଼ିବ। 79ର ପର ସଂଖ୍ୟା 80, 80ର ପୂର୍ବ, ତେଣୁ 80 ହେଉଛି ଅଶୀତିତମ, ତା ପୂର୍ବ ହେଲା ଉନ ଅଶୀତିତମ। ତାପରେ ଆସିଲା ଏଇଟା କ'ଣ ହବ ନା ଏଇଟା ବି ନଥିବା ସଂଖ୍ୟା ଆସିଲା। ଏ ତିନିଟି ଯାକ ନଥିବା ସଂଖ୍ୟା। ନଶହ ଥିବା ସଂଖ୍ୟା ହେଉଛି ଉନ, ତାପରେ 19ର ପର ସଂଖ୍ୟା ହେଉଛି 20, 20ର ହେଉଛି ବିଂଶ, ଉନବିଂଶ। ମନେ ପକେଇବା। ତାପରେ ହେଲା 99। 99 ହେଲେ କ'ଣ ହବ? 9 ପାଇଁ ବୋଲି ଉନ, ତାପରେ 99 ପର ସଂଖ୍ୟା 100, 100ର ନାମ ଅନୁସାରେ ଉନ ଶତତମ। ଏଭଳି ଆମେ ନଥିବା ସଂଖ୍ୟାକୁ ଆମେ ସ୍ୱତନ୍ତ୍ର ଭାବେ ଭାବିବାକୁ ପଡ଼ିବ। ତାପରେ ଆସିଲା 41, ସହଜ ଅଛି। 41 ପାଇଁ 1, ତାପରେ 40 ପାଇଁ ହବ ଚତ୍ୱାରିଂଶ, ଏକ ଚତ୍ୱାରିଂଶ। ତାପରେ ଆସିଲା 91, 91 ପାଇଁ 1 ପାଇଁ 1, 90 ପାଇଁ ଆସିଲା ନବତିତମ। ଏଭଳି ଆମେ ଲେଖିବା। ତାପରେ ଯିବା ଗ ନମ୍ବରରେ, ତୁମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ପିଲା ଆଉ ସପ୍ତମ ଶ୍ରେଣୀର ପିଲା ସଂଖ୍ୟା ମିଶି କେତେ? ଏଇଟା ସହଜ ଅଛି, କିନ୍ତୁ ପିଲା ସଂଖ୍ୟା ଆମେ ଜାଣିନେ। ଆମେ ଏଠି ଲେଖିଦେବା ପଞ୍ଚମ ଶ୍ରେଣୀର ପିଲା, ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା 210 ଜଣ। ସେମିତି ସପ୍ତମ ଶ୍ରେଣୀର ପିଲା ସଂଖ୍ୟା, ସପ୍ତମ ଶ୍ରେଣୀର ପିଲା ସଂଖ୍ୟା ହେଲେ 240 ଜଣ। ମୋଟ କରିଦେବା, ମୋଟ କହିଛି ସିଏ, ମୋଟ କରିଦିଅ ଜଣ 0 5 4, 450 ଜଣ ହେଲା। ତାପରେ ଯିବା, ଗୋଟିଏ ଧାଡ଼ିରେ ସପ୍ତମ ପିଲା ଆଗରେ 8 ଜଣ ପିଲା ଛିଡ଼ା ହୋଇଛନ୍ତି, ଭୁଲ ଥିଲେ ଠିକ କର। ପିଲେ ଏଇଟା ଗୋଟେ ଦେଖ, ଯଦି 7 ନମ୍ବର ପିଲା ଅଛି ତା ପୂର୍ବରୁ କେତେ ଜଣ ପିଲା ଥିବେ ନା ତା ପୂର୍ବରୁ 7ର ପୂର୍ବ ସଂଖ୍ୟା ପିଲା ସଂଖ୍ୟା ଥିବେ, 7 ଜଣ ପିଲା ଅଛନ୍ତି। ଭାବ ଏଇଠି ମୁଁ 1ରୁ 7 ଲେଖିଦେଲି, 1 2 3 4, ନାଇଁ, ମୁଁ ଏଇଠି ସଂଖ୍ୟା ଲେଖିବିନି, ମୁଁ ପିଲାମାନେ ଗାର ଦେଇଦେଉଛି। ହଁ, ଆଉ ଟିକେ ସହଜ ହେଇଯିବ। ପିଲା ସଂଖ୍ୟା, ଆଚ୍ଛା, ମୁଁ ପିଲା ସଂଖ୍ୟା ଗାର ଦେଇଦେଉଛି। 1, 2, 3, 4, 5, 6, 7, 7 ଜଣ ପିଲା ଅଛନ୍ତି। ତ ଇଏ ହେଲା କେତେ? ସପ୍ତମ ପିଲା। ଇଏ କେତେ? ସପ୍ତମ ପିଲା। ଇଏ ହେଲା ପ୍ରଥମ ପିଲା। ଆଚ୍ଛା, ଏଇଠି ସପ୍ତମ ପିଲା ପୂର୍ବରୁ କେତେ ଜଣ ଅଛନ୍ତି ନା ଇଏ ହେଲା 1, 2, 3, 4, 5, 6, 6 ଜଣ ପିଲା ଅଛନ୍ତି। କିନ୍ତୁ ଏଇଠି ଦେଇଛି କେତେ ଜଣ? 8 ଜଣ। ଭୁଲ ହେଲା ନାହିଁ? ତ ଆମେ ଧାଡ଼ିଟା ଠିକ୍ କରିକି ଲେଖିବା, ଧାଡ଼ିଟା ଠିକ୍ କରିକି ଲେଖିବା। ତ ଯେତେ ପୂର୍ଣ୍ଣବାଚକରେ ଯେତେ ଦେଇଛି, ସପ୍ତମ ଦେଇଥିଲେ, ତା ଆଗରୁ 6ଟି ପିଲା ଥିବେ, ଏକ କମ୍, ଏକ ଫେଡ଼ିଦେବ। ଯଦି ମନେକର ଦଶମ ପିଲା ଅଛନ୍ତି, 10 ମାନେ 10 ପୂର୍ବରୁ 10ରେ ଏକ କମ୍, 9 ଜଣ ପିଲା ଥିବେ। ତ ଏଇଠି କ'ଣ ହବ ନା ଲେଖା ହବ, ଗୋଟିଏ ଧାଡ଼ିରେ ସପ୍ତମ ପିଲା ଆଗରେ 6 ଜଣ ପିଲା ଛିଡ଼ା ହୋଇଛନ୍ତି। 6 ଜଣ ପିଲା ଛିଡ଼ା ହୋଇଛନ୍ତି। ହେଲା, ବୁଝିଲେ? ଚାଲ ପରବର୍ତ୍ତୀ ଗଣିତ ଯିବା। ପରବର୍ତ୍ତୀ ଗଣିତ ପିଲାମାନେ, 7 ଅର୍ଥ 7ଟି, ମାତ୍ର ସପ୍ତମ କେତୋଟି ପରେ ଆସୁଥିବା ସ୍ଥାନ ଟିକେ ବୁଝିବା। 7 ଅର୍ଥ ହେଉଛି 7ଟି, କିନ୍ତୁ ସପ୍ତମ କହିଲେ ତ 7ଟି ନୁହଁ। ସପ୍ତମ ମାନେ ସପ୍ତମ ସ୍ଥାନ, ସେ ସ୍ଥାନର ସଂଖ୍ୟାଟା ହେଉଛି ସପ୍ତମ। ମନେ ରଖ ଏଇଟା। 7 ମାନେ 7ଟା, 7 ଜଣ ମାନେ 7 ଜଣ ଅଛନ୍ତି, କିନ୍ତୁ ସପ୍ତମ ଜଣ ମାନେ 7 ନମ୍ବର ଜଣରେ ଯିଏ ଅଛି ସିଏ ହେଉଛି ସପ୍ତମ। 7ଟି ଯାକ ସପ୍ତମ ନୁହଁ। ସପ୍ତମ ହେଉଛି ଗୋଟିଏ ସ୍ଥାନ। ପ୍ରତ୍ୟେକ ପୂର୍ଣ୍ଣବାଚକ ହେଉଛି ଗୋଟିଏ ଗୋଟିଏ ସ୍ଥାନ, ସପ୍ତମ ହେଉଛି ଗୋଟିଏ ସ୍ଥାନ। ସିଏ କ'ଣ କହୁଛି ନା ସପ୍ତମ କେତୋଟି ପରେ ଆସୁଥିବା ସ୍ଥାନ, କେତୋଟି ସ୍ଥାନ ପରେ ସପ୍ତମ ସ୍ଥାନ ଆସିବ। ତା ପୂର୍ବ ଗଣିତ ହେଇଥିଲା ସପ୍ତମ ସ୍ଥାନ ହେଉଛି 7ରୁ 1 କମ୍। 7ର ସପ୍ତମ ହେଉଛି 7, 7ରୁ 1 କମ୍ ଯେତେ ସେତିକି ଜଣ ପରେ ସପ୍ତମ ଆସୁଛି ନା ନାଇଁ? ତ ମୁଁ 7ଟା ଗାର ଆମେ ପକେଇ ଦେଇପାରିବା, 1, 2, 3, 4, 5, 6, 7, 7ଟି ଗାର। ତ ଇଏ ହେଉଛି ସପ୍ତମ। ତାର କେତୋଟି ସ୍ଥାନ ଆସିଲା ତା ପୂର୍ବରୁ ନା 6ଟି ସ୍ଥାନ ପରେ ଆସିଲା ସପ୍ତମ। ତ ସଠିକ ଉତ୍ତର କେତେ ନା ସଠିକ ଉତ୍ତର ଅଛି ନା 6ଟି ସ୍ଥାନ ପରେ ଆସେ ସପ୍ତମ, ସପ୍ତମ ଆସେ। ବୁଝା ପଡ଼ିଗଲା? 6ଟି ସ୍ଥାନ ପରେ ସପ୍ତମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, 6ଟି ସ୍ଥାନ ହେଲା। ତାପରେ ଆସିଲା ସପ୍ତମ ସ୍ଥାନ। ତାପରେ ଯିବା, 100 ଜଣ ଶିଶୁ ଧାଡ଼ିରେ ଛିଡ଼ା ହେଉଛନ୍ତି। 100 ଜଣ ଶିଶୁ ଅଛନ୍ତି, 1, 2, 3, 4, 5, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଶତତମ ଯାଏଁ ଶିଶୁ ଅଛନ୍ତି। ଧାଡ଼ିରେ 100ଟି ଶିଶୁ ଠିଆ ହେଇଛନ୍ତି। ଏକାଦଶ ଓ ଦ୍ୱାଦଶ ଶିଶୁ ମିଶି କେତେ? ଏଇଟା ଟିକେ କନଫ୍ୟୁଜ ହବାନି। ଏକାଦଶ, ଦ୍ୱାଦଶ, ଏକାଦଶ ମାନେ ଜଣେ ଶିଶୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଜଣେ ଜଣେ ଶିଶୁ। ତ ଏକାଦଶ ଶିଶୁ ମାନେ ଜଣେ, ମନେ ରଖ ପିଲେ, ଏକାଦଶ ଶିଶୁ, ଏକାଦଶ ଶିଶୁ ହେଉଛନ୍ତି ଏକ ଜଣ। ସେମିତି ଦ୍ୱାଦଶ ଶିଶୁ ସିଏ ବି ଏକ ଜଣ। ତ ମିଶିଲେ କେତେ ଜଣ ହେଲେ? 2 ଜଣ ଶିଶୁ ହେଲେ। ବହୁତ ଜଣ କ'ଣ ଭାବିବେ ନା ଏକାଦଶ ହେଲେ 11 ଜଣ, ଦ୍ୱାଦଶ ହେଲେ 12 ଜଣ, ମିଶେଇ ଦେବା। ନା, ଏକାଦଶ ଶିଶୁ ଏକ ଜଣ, ଦ୍ୱାଦଶ ଶିଶୁ ଏକ ଜଣ। କାରଣ ପ୍ରତ୍ୟେକ ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ଗୋଟେ ଗୋଟେ ସ୍ଥାନ, ଗୋଟେ ଗୋଟେ ଶିଶୁ ହେଲା। ତାପରେ ଯିବା, ତ୍ରୟୋଦଶ ସ୍ଥାନରେ ଥିବା ପିଲାର 2 ଜଣ ପରେ ଥିବା ପିଲାର ସ୍ଥାନ କେତେ? ତ୍ରୟୋଦଶ ମାନେ 13 ନମ୍ବର ସ୍ଥାନଟା, ତ୍ରୟୋଦଶ ମାନେ 13 ନମ୍ବର ସ୍ଥାନ। ତ୍ରୟୋଦଶ ସ୍ଥାନରେ ଥିବା ପିଲାର 2 ଜଣଙ୍କ ପରେ ଥିବା ପିଲାଟିର ସ୍ଥାନ କେତେ? ତ୍ରୟୋଦଶ ସ୍ଥାନ ଯେଉଁ ଅଛି ତାପରେ ତ୍ରୟୋଦଶ ମୁଁ ଲେଖିଦେଉଛି, ଏଇଠି ଲେଖିଦେଉଛି ବୁଝିବା ପାଇଁ।
ତ୍ରୟୋଦଶ। ତ୍ରୟୋଦଶ ହେଉଛି 1300। ଏ ପିଲାଟା ତାର ଦୁଇ ଜଣଙ୍କ ପରେ ଥିବା ପିଲାଟିର ସ୍ଥାନ ଆମେ ଆଗକୁ ଆଗକୁ ବଢ଼ିଯିବା। 1300, ତାପରେ 1400, ତାପରେ ହେଲା 1500। ଦୁଇ ଜଣଙ୍କ ପରେ ପଳେଇ ଆସିଲା ଇଏ, ତାପରେ ଏକ ଜଣ, ଦୁଇ ଜଣ, ତ ଆସିଲେ ସେ ସ୍ଥାନଟା କେତେ ନା ସେ ସ୍ଥାନଟା ହେଉଛି 1500 ବା ପଞ୍ଚଦଶ। ଆମେ ତ୍ରୟୋଦଶ ପରେ ପରେ ଗୁଣିଦେଲେ ବି ହେବ। ତ୍ରୟୋଦଶ ପରେ ଚତୁର୍ଦ୍ଦଶ, ଚତୁର୍ଦ୍ଦଶ ପରେ ପଞ୍ଚଦଶ ହେଲା। ତାପରେ ଆସିବା ଗ ନମ୍ବର। 100 ଜଣ ଶିଶୁଙ୍କ ମଧ୍ୟରୁ ନବତିତମ ଆଉ ଶତତମ ମଧ୍ୟରେ କେତେ ଜଣ ଶିଶୁ ଅଛନ୍ତି? ମଧ୍ୟରେ ନବତିତମ ଆଉ ଶତତମ, ଆ ମଝିରେ କିଏ କିଏ ଅଛନ୍ତି? ଆମେ ଆଙ୍ଗୁଠିରେ ଗଣିଦେବା ଚାଲ, ହେଇଯିବ। ନବତିତମକୁ ହିସାବକୁ ନେବାନି, ଶତତମକୁ ହିସାବକୁ ନେବାନି। ନବତିତମ ପରେ ଏକ ନବତିତମ ଗଣିବା। ଏକ ନବତିତମ, ଦୁଇ ନବତିତମ, ତ୍ରିନବତିତମ, ଚତୁର୍ନବତିତମ, ପଞ୍ଚନବତିତମ, ଷଟ୍ ନବତିତମ, ସପ୍ତନବତିତମ, ଅଷ୍ଟନବତିତମ, ଊନଶତତମ। କୋଉଠି ଆସି ପହଞ୍ଚିଲେ? ଏଇଠି ଆସି ପହଞ୍ଚିଲେ ଊନଶତତମ। ମନେ ରଖ, ଊନଶତତମ। ତାପରେ ଆସିଲା ଶତତମ। ଶତତମ ହିସାବକୁ ନେବାନି, ଏକ ନବତିତମରୁ ଊନଶତତମ ଯାଏଁ ଗଣିବା। ତ କେତେ ହବ? କେତେଟା ହେଲା ଗଣିଲେ ଦେଖ, 1, 2, 3, 4, 5, 6, 7, 8, 9। ମଝିରେ 9ଟି ସଂଖ୍ୟା ଅଛି। କେତୋଟି ଅଛି? 9ଟି। ଚାଲ, ମୁଁ ତମକୁ ଆଉ ଥରେ ଟିକେ ଭଲ ଭାବରେ ଟିକେ ତମକୁ ଏଇଟା ବୁଝେଇ ଦେଉଛି। ଦେଖ, ନବତିତମ ଆମେ ସଂଖ୍ୟାରେ ଭାବିଦେବା, ଆହୁରି ସହଜ ହେଇଯିବ। ନବତିତମ, ନବତିତମ, ନବତିତମ ବୋଲେ କେତେ ନା ନବତିତମ ମାନେ 90। ତାପରେ ଆସିଲା କେତେ? ଶତତମ। ଶତତମ ବୋଲେ କେତେ ନା 100। ତ 90 ଆଉ 100 ଏ ଦୁଇଟା ମଝିରେ କେତେ ଜଣ, କେତୋଟି ସଂଖ୍ୟା ଅଛି? ଆମେ 90ରୁ 100ରୁ 90 ଫେଡ଼ିଦେବା, 100ରୁ 90 ଫେଡ଼ିଦେବା, ଆସିବ 10। 10ରୁ ପୁଣି ଏକ ମଧ୍ୟରେ କହିଛି, ପୁଣି ହେଲେ 9ଟି ବା 9 ଜଣ ହେଲା। 9 ଜଣ, ଟି ନାହିଁ ତ ଜଣ ହବ। ବୁଝିପାରିଲ ନା ନାଇଁ? ଏଇଭଳିଆ ବି ବୁଝିପାରିବା ଆମେ। ପୂରଣବାଚକ ସଂଖ୍ୟାରେ ଲେଖିଦେଲି, ଫେଡ଼ିକି ପୁଣି ଏକ ବିୟୋଗ କଲି, ମଧ୍ୟରେ ଦେଇଛି, ମଧ୍ୟରେ ଦେଲେ ଫେଡ଼ିକିରି ଏକ ବିୟୋଗ କରାଯିବ। ତ ଏମିତି ବି ବୁଝିପାରିବା ଆମେ। ଆଙ୍ଗୁଠିରେ ଗଣିକି ଆମେ ବୁଝିପାରିଲେ କିମ୍ବା ଏଭଳିଆ ଆମେ ବୁଝିପାରିବା। ସଂଖ୍ୟା ନବତିତମକୁ ଶତତମ ମୁଁ ତମକୁ ସଂଖ୍ୟାରେ ଲେଖିଦେଲି, ମଧ୍ୟରେ କହିଲେ ଶେଷରୁ ପ୍ରଥମ ବିୟୋଗ ହେବ, ଯାହା ଉତ୍ତର ଆସିବ ଆଉଥରେ ଏକ ବିୟୋଗ ହେବ। ବୁଝିପାରିଲ? ଏଭଳିଆ 9 ଜଣ ହେଲେ। ଯଦି ନ ବୁଝା ପଡ଼ିବ, ଆଉଥରେ ଗଣିତଟି ଦେଖିଦେବ। ପିଲାମାନେ, ଚାଲ ପରବର୍ତ୍ତୀ ଗଣିତ ଯିବା। ଦଶମ ଶିଶୁର 3 ଜଣଙ୍କ ପୂର୍ବରୁ ଥିବା ଶିଶୁଟିର ସ୍ଥାନ କେତେ? ଦଶମର 3 ଜଣ ପୂର୍ବରୁ ଥିବା ସ୍ଥାନ। ଆମେ ଏଇଠି ଯଦି ଦଶମ ଟିକେ ଛାଡ଼ିକି ଲେଖିଦେବା, ଦଶମ ତା ପୂର୍ବରୁ 3 ଜଣ ହେଲା, 3 ଜଣଙ୍କ ପୂର୍ବରୁ ଥିବା ସ୍ଥାନ, 3 ଜଣ ମାନେ ଆ ପୂର୍ବ, ଆ ପୂର୍ବ, ଆ ପୂର୍ବ। ତ କେତେ ହବ? ତ ଏଇଟା ଆସିଲା ଦଶମ, ଦଶମ ହେଲା ନବମ, ଅଷ୍ଟମ, ଇଏ ଆସିଲା ସପ୍ତମ। 3 ଜଣଙ୍କ ପୂର୍ବରୁ ସପ୍ତମ ଶିଶୁ ହେଲା। ଅନ୍ୟ ଅର୍ଥରେ ବୁଝିପାରିଲେ, ଦଶମ ହେଉଛି 10, 3 ଜଣ ପୂର୍ବରୁ ଫେଡ଼ିଦେଲ ଆସିଲା 7, 7 ହେଲା ସପ୍ତମ। 3 ଜଣଙ୍କ ପୂର୍ବରୁ କହିଲେ 3 ଫେଡ଼ିଦେବ, 3 ଜଣଙ୍କ ପରେ କହିଲେ 3 ମିଶେଇଦେବ ପିଲେ। ଆଉ ବେଶୀ କନଫ୍ୟୁଜ୍ ହେବନି, ବେଶୀ ଚିନ୍ତା କରିବନି। 3 ଜଣଙ୍କ ପୂର୍ବରୁ 3 ମିଶେଇବ, ଫେଡ଼ିବ, 3 ଜଣ ପରେ 3 ମିଶେଇକି ତାର ପୂରଣବାଚକ ସଂଖ୍ୟା ବାହାର କରିଦେଲେ ଉତ୍ତର ପାଇଯିବ। ତାପରେ ଆସିଲା ଚତୁର୍ଥ ଶିଶୁ ନବମ ଶିଶୁ ମଧ୍ୟରେ କେତେ ଜଣ ଶିଶୁ ଅଛନ୍ତି? 4 ଶିଶୁ ଆଉ ନବମ ଶିଶୁ ମଝିରେ କେତେ ଜଣ ଅଛନ୍ତି? ମଧ୍ୟରେ ହେଲେ ଦୁଇ ପ୍ରକାର ମୁଁ ପୂର୍ବରୁ କହିଥିଲି। ଏକରେ ଆମେ ଗଣି ଗଣି ଲେଖିଦେଇପାରିବା, ଚତୁର୍ଥ ଆଉ ନବମ ଭିତରେ ଗଣିଦେବା। ଚତୁର୍ଥ ପରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, କେତେ ଜଣ ହେଲେ? 4 ଜଣ। ବା ତୁମେ କ'ଣ କରିପାରିବ, ଆଉ କ'ଣ କରିପାରିବ ନା ଚତୁର୍ଥ ମାନେ 4, ନବମ ମାନେ ହେଉଛି 9, ମଧ୍ୟରେ କହିଲେ 9ରୁ 4 ଫେଡ଼ିବ ଆସିବ 5, ତାଇରୁ 1 ଫେଡ଼ିବ ଆସିବ 4, 4 ଜଣ। ଆଉ ଥରେ ବୁଝେଇ ଦେଉଛି ପିଲେ, ଗଣିତଟା ଟିକେ ବୁଝିଦିଅ। ଚତୁର୍ଥରୁ ନବମ ଭିତରେ କହିଲେ ନବମ ମାନେ 9, ଚତୁର୍ଥ ମାନେ 4, 9ରୁ 4 ଫେରିଦିଅ 5, ମଧ୍ୟରେ କହିଛି ବୋଲେ ଆଉ 1 ଫେରିଦିଅ, 5 1 ଫେରିଲେ 4, 4 ଜଣ ଶିଶୁ ଅଛନ୍ତି। କିମ୍ବା ଗଣିଦେଲେ ବି ହେବ। ଚତୁର୍ଥ ପରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ମଝିରେ, ମଧ୍ୟରେ କହିଲେ ଆକୁ ହିସାବ ନେବାନି, ଆକୁ ହିସାବ ନେବାନି, ଆ ମଝି ଯାକ, ଅର୍ଥାତ୍ ଚତୁର୍ଥ ପରେ ଆସିଲା ପଞ୍ଚମ, ତାପରେ ଷଷ୍ଠ, ତାପରେ ସପ୍ତମ, ତାପରେ ଅଷ୍ଟମ। ନବମକୁ ହିସାବକୁ ନେବାନି, ଅଷ୍ଟମ ପରେ ନବମ ହିସାବ ନେବାନି। କେତେ ଜଣ ହେଲେ? 4 ଜଣ ହେଲେ। ଦୁଇ ପ୍ରକାର ମୁଁ କହିଲି, ଆମେ ଭାବି ଦେଇପାରିବା। ତାପରେ ଯିବା 10 ନମ୍ବର। 10 ନମ୍ବର ପିଲେ ଦେଖ, ଆମର କ'ଣ କହିଛି ନା ଇଏ ଗୋଟେ ସିଡ଼ି ଅଛି, ସିଡ଼ିର ଏଇଠୁ ଆରମ୍ଭ ହେଇଛି। ଭାବ ମୁଁ ଏଇଠୁ 1 ନମ୍ବର ଦେଇଦେଲି, 1 ନମ୍ବର, 2 ନମ୍ବର, ଏଇଟା ହେଉଛି 3, 4, 5, 6, 7, 8, 9, ଇଏ ହେଲା 10, 11, 12, 13, 14, 15। 15ଟି ପାହାଚ ଅଛି। 15ଟି ପାହାଚରେ ଆମେ ସଂଖ୍ୟା ଲେଖିବା। କେମିତି ଲେଖିବା ନା ପଞ୍ଚଦଶରୁ ଆରମ୍ଭ ହୋଇଛି, ସଂଖ୍ୟା ସରିଛି ଏକାଦଶରେ। ଆମେ ଯଦି ସିଡ଼ି ଚଢ଼ି ଚଢ଼ି ଯିବା ତେବେ କ'ଣ ହେବ? ବଢ଼ି ବଢ଼ି ଯିବ ନା ନାହିଁ? ତ ତଳ ପାହାଚରୁ ଆରମ୍ଭ କରିବା, ଉପରକୁ ଆମେ ତଳୁ ତ ଉପରକୁ ଯିବା ନା, ତ ତଳୁ ଆରମ୍ଭ କଲେ ଇଏ ହେଲା ଏକାଦଶ, ତାପରେ ଲେଖିଦେବା ଦ୍ୱାଦଶ। ଦ୍ୱିତୀୟ ସିଡ଼ିରେ ଲେଖି ଲେଖି ପରେ ପଢ଼େଇବା। ଇଏ ହେଲା ତ୍ରୟୋଦଶ, 13, ଚତୁର୍ଦ୍ଦଶ, ତ୍ରୟୋଦଶ ଚତୁର୍ଦ୍ଦଶ, ତାପରେ ହେଲା ପଞ୍ଚଦଶ, ତାପରେ ଆସିଲା ଷୋଡ଼ଶ, ଏମିତି ଆମେ ଲେଖି ଲେଖି ଯିବା। ତାପରେ ଆସିବା ସପ୍ତଦଶ, ତାପରେ ଆସିଲା ଅଷ୍ଟାଦଶ, ତାପରେ ଆସିଲା ଊନବିଂଶ। ଅଷ୍ଟାଦଶ ପରେ ଊନବିଂଶ ହେଲା, ତା କାରଣ 18 ପରେ 19, ତାପରେ ହେଲା ବିଂଶ, ତାପରେ ଆସିଲା ଏକବିଂଶ, ତାପରେ ଆସିଲା ଦ୍ୱାବିଂଶ, ଦ୍ୱାବିଂଶ ପରେ ଆସିଲା ତ୍ରୟୋବିଂଶ, ତ୍ରୟୋବିଂଶ ପରେ ଆସିଲା ଚତୁର୍ବିଂଶ, ତାପରେ ଆସିଲା ପଞ୍ଚବିଂଶ, 25। ବୁଝିପାରିଲେ? ପହଞ୍ଚିଗଲେ, ସିଡ଼ି ଚଢ଼ି ଚଢ଼ି ଗଲେ। ଏକାଦଶରୁ ସିଡ଼ି ଚଢ଼ି ଚଢ଼ି ଆମେ ପଞ୍ଚବିଂଶ ସିଡ଼ି, ପଞ୍ଚବିଂଶ ବୋଲେ କେତେ ନା ପଞ୍ଚବିଂଶ ମାନେ ଆସିଲା 25 ନମ୍ବର। ଏକାଦଶ ସିଡ଼ିରୁ 25 ନମ୍ବର ସିଡ଼ି ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଚାଲ ପିଲେ, ଆଜିର ଗଣିତ ଏତିକି। ଏବେ କିଛି ବୋଧଜ୍ଞାନ ପ୍ରଶ୍ନ। ପିଲାମାନେ, ତୁମମାନଙ୍କ ପାଇଁ ବୋଧଜ୍ଞାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ସପ୍ତମ ଆଉ ଏକାଦଶ ରୋଲ ନମ୍ବର ଅଛି, କ୍ରମ ନମ୍ବର ବା ରୋଲ ନମ୍ବର। ସପ୍ତମ ଆଉ ଏକାଦଶ ରୋଲ ନମ୍ବର ମଧ୍ୟରେ କେତୋଟି ରୋଲ ନମ୍ବର ଆସେ? ସହଜ ଅଛି, କହିଦେବା। ସପ୍ତମ ଆଉ ଏକାଦଶ ରୋଲ ନମ୍ବର ମଧ୍ୟରେ କେତୋଟି ରୋଲ ନମ୍ବର ଆସେ? ଟିକେ ଭାବି କହିବା। ସପ୍ତମ ଆଉ ଏକାଦଶ ରୋଲ ନମ୍ବର ମଧ୍ୟରେ କେତୋଟି ରୋଲ ନମ୍ବର ଆସେ? କହିପାରିଲେ ନା? ତିନୋଟି ରୋଲ ନମ୍ବର ଆସେ। କ'ଣ କ'ଣ ନା ଅଷ୍ଟମ, ନବମ ଆଉ ଦଶମ, ନା ନାଇଁ? ଆଚ୍ଛା, ତାପରେ ଆସିବା ନବତିତମର ପୂର୍ବ ସଂଖ୍ୟାର ନବତିତମର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା, ତାକୁ ଆମେ ସଂଖ୍ୟାରେ ଲେଖିବା। ନବତିତମ ଯେତେ, ତାର ପୂର୍ବ ସଂଖ୍ୟାର ତାର ପୂର୍ବ ସଂଖ୍ୟାଟାକୁ ଆମେ ଯଦି ସଂଖ୍ୟାରେ ଲେଖିବା କ'ଣ ହେବ? ଭାବି କହିବା, ଟିକେ ବଡ଼ ପାଟିରେ ଉତ୍ତର ଦେବା। ନବତିତମର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କହିପାରିଲେ? ତାର ସଂଖ୍ୟା ହେଲା 88। ନବତିତମ ହେଲେ 90, 90ର ପୂର୍ବ ହେଲା 89, 89 ପୂର୍ବ ହେଲା 88।
ସହଜ ଅଛି। ତାପରେ ଯିବା, ଇଂରାଜୀ 12 ମାସ ମଧ୍ୟରୁ ଅଷ୍ଟମ ଆଉ ଦଶମ ମାସର ମଝି ମାସଟିର ନାଁ କ'ଣ? ଇଂରାଜୀ 12 ମାସ ମଧ୍ୟରୁ ଅଷ୍ଟମ ଆଉ ଦଶମ ମାସର ମଝି ମାସଟିର ନାଁ କ'ଣ କହିପାରିବା? କହିବା ଦେଖି ଭାବିକି। ଅଷ୍ଟମ ଆଉ ଦଶମ ମଝି ମାସ, ଅଷ୍ଟମ ଆଉ ଦଶମ ମଝି ମାସ ହେଲା ନବମ। ନବମ ମାସର ନାଁ କ'ଣ ନା ସେପ୍ଟେମ୍ବର, ପରବର୍ତ୍ତୀ ମାସଟା ହେଲା। ବହୁତ ସୁନ୍ଦର ଉତ୍ତର ଦେଲ, ଧନ୍ୟବାଦ ସମସ୍ତଙ୍କୁ। ଆଜି ମନ ଦେଇ ଭିଡ଼ିଓଟି ଦେଖିଛ ଆଉ ଭାବୁଛି ବୁଝି ଯାଇଥିବ ଆଜିର ପାଠ ଗୁଡ଼ିକ। ପାଠ ଗୁଡ଼ିକ ଯାହା ଦିଆଯାଇଛି ଅଭ୍ୟାସ କାର୍ଯ୍ୟରେ ଗୁଡ଼ିକ ଅଭ୍ୟାସ ଖାତାରେ ଲେଖିବା। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।